ହାଏ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନକୁ। ଆଜି ଏଇ ସୁନ୍ଦର ବ୍ଲଗ୍ରେ ଦେଖିବା କଲରା ପତ୍ରରେ ପ୍ରସ୍ତୁତ ଗୋଟେ ସୁନ୍ଦର ବ୍ୟଞ୍ଜନ କରି ଦେଖାଉଛନ୍ତି ଆମର ଗୃହିଣୀ ଅଞ୍ଜନା ମହାପାତ୍ର। କଲରା ପତ୍ର ଯେଉଁଟାକି ଦେହ ପାଇଁ ବହୁତ ହିତକାରୀ। ନିମପିତା ଯେମିତି ଦେହକୁ ସେଥିରେ ଆମେ ଶାଗ କରିଥାଉ ବା ତାକୁ ଆମେ ତରକାରୀ ସେଥିରେ ବନେଇଥାଉ, ଠିକ୍ ସେମିତି କଲରା ପତ୍ର ବି ମନୁଷ୍ୟ ଶରୀର ପାଇଁ ବହୁତ ହିତକାରୀ ପ୍ରଦାନ କରିଥାଏ, ଯେଉଁଟାରେ ଆମେ ତାକୁ କଲରାକୁ ଖାଉ। ତ ଠିକ୍ ସେମିତି ସେ କଲରା ପତ୍ରକୁ ବି ବହୁତ ଭଲ ସୁନ୍ଦର ବ୍ୟଞ୍ଜନ ସେଥିରେ ବି ପ୍ରସ୍ତୁତ ହୋଇପାରୁଛି। ଆସନ୍ତୁ ଦେଖିବା ଏଇ ବ୍ୟଞ୍ଜନଟି କିଭଳି ଭାବରେ ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ ବା ଆପଣଙ୍କୁ କେତେ ଦୂର ହୃଦୟସ୍ପର୍ଶୀ କରିପାରିବ, ତାହା ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଦେଖିଲା ପରେ ଘରେ ଚେଷ୍ଟା କରନ୍ତୁ ଏଇଭଳି ଗୋଟେ ଡିଶ୍ ବନେଇବା ପାଇଁ, ଯଦ୍ୱାରା ଆପଣ ତା'ର ଟେଷ୍ଟଟି ଜାଣିବେ ଏବଂ କ'ଣ ସୁଫଳ ମିଳୁଛି ତାହା ବି ଆପଣ ଜାଣିପାରିବେ। ତ ଏଇ କଲରା ପତ୍ର ଯେଉଁ ଦେଖିବାକୁ ପାଉଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ଏ କଲରା ପତ୍ର ଆମର ଛାତ ଉପରେ ଆମେ ଲଗେଇଛୁ। ତ ସେଇ ଛାତ ଉପରେ ଯେଉଁ ପେଟିରେ ଏଇ ଗଛ ଗୁଡ଼ିକ ଲଗାଯାଇଛି, ସେଇ ଗଛରୁ ଆମେ ପତ୍ର ସଂଗ୍ରହ କରୁଛୁ। ତ ଏଇ ପତ୍ରକୁ ଦେଖନ୍ତୁ କି ସୁନ୍ଦର, ଦେଖିଲେ ଲୋଭ ଲାଗୁଛି। ସୁନ୍ଦର କଅଁଳିଆ ପତ୍ର, ଗ୍ରୀନ୍ କଲର୍, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କେମିତି ଆପଣମାନେ ବି ଦେଖିପାରୁଥିବେ। ତ ତା ସହିତ ଗୋଟେ ଲାଉ ଗଛ ବି ଲାଗିଛି, ଯେଉଁ ଲାଉ ଗଛରେ ବଢ଼ିଆ ସୁନ୍ଦର ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଉଛି। ତ ଏଇ ପତ୍ରକୁ ଆମେ ବର୍ତ୍ତମାନ ଦେଖନ୍ତୁ, କଲରା ବି ଫଳିଛି ଏଥିରେ। ଏଇ ପତ୍ରକୁ ଆମେ ସଂଗ୍ରହ କରିବା, ଚାଲନ୍ତୁ। ଏ ପତ୍ରକୁ ସୁନ୍ଦର ଭାବରେ ଗୋଟେ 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 ତାକୁ କଲେକ୍ସନ୍ କରିବା। ତାକୁ ସଂଗ୍ରହ କରି ଆପଣମାନେ ଯଦି ବି ବାରିରେ କିଛି ଏଥିରେ ପରିଶ୍ରମ ନାହିଁ, ହାଟରୁ ମଞ୍ଜି ଆଣିକି ଯେଉଁଠି ସୁବିଧା ମିଳୁଛି ଗୋଟେ ଦୁଇଟା ଗଛ ଲଗାନ୍ତୁ, ସେଇ ପତ୍ରକୁ ସଂଗ୍ରହ କରନ୍ତୁ। ତ ସେଇ ପତ୍ରରେ କଲରା ପତ୍ରକୁ ଶାଗ ବନେଇକି ଖାଇପାରିବେ। କଲରା ପତ୍ରରେ ବରା ଆମର ବି ପୂର୍ବ ଭିଡ଼ିଓରେ ଆପଣ ମାନେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଆମେ କଲରା ପତ୍ରରେ କଲରା ପତ୍ର ବରା ବି ବନେଇଥିଲୁ। ତ କଲରା ପତ୍ର ବରା ବନେଇ ପାରିବେ, କଲରା ପତ୍ରକୁ ଶାଗ ଭାବରେ ନେଇପାରିବେ ଏବଂ କଲରା ପତ୍ରରେ ଆଜି ଯେମିତି ଆମେ ଗୋଟେ ଏଥିରେ ସୁନ୍ଦର ତରକାରୀ ଗୋଟେ ବନେଇଛୁ ଗୋଟେ, ତାକୁ ବି ଆପଣ ବନେଇ ପାରିବେ। ଦେଖନ୍ତୁ, କଲରା ପତ୍ର ଆମେ ତୋଳି ସାରିଲୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲ ଭାବରେ ପାଣିରେ ଧୋଇଦେବା, ତାକୁ ସୁନ୍ଦର ଭାବରେ ପରିଷ୍କାର କରିଦେବା ଏବଂ ତା'ର କଲରା ପତ୍ରର ପଛପଟ ଶିରା ଗୁଡ଼ିକୁ ଯଦି ଆପଣ ବାହାର କରିଦେବେ ଆହୁରି ବଢ଼ିଆ। ତା ଶିରା ଗୁଡ଼ିକୁ କାଢ଼ିକି ସଫା କରିଦେବା। ସଫା କରିକି ତାକୁ ସୁନ୍ଦର ଭାବେ ଧୋଇ ଧୁଆ ଦେବା ପାଣିରେ। ବାଲି ଫାଲି ଥିବ, ସେଥିପାଇଁ ତାକୁ ଭଲ ଭାବରେ ସଫା କରିଦେବା। ସଫା କରି ନେବା ପରେ ତାକୁ କାଟିଦେବା, ଚୁନା ଚୁନା କରିକି କାଟିଦେବା। ତାକୁ ଟିକ୍ ଟିକ୍ କରିକି କାଟି ରଖିବା। ସୁନ୍ଦର ଭାବରେ ଧୋଇ ଦିଅନ୍ତୁ ପତ୍ରକୁ। ତାପରେ ତାକୁ ହେଉଛି କାଟି ନେବା। କାଟି ନେଇକି ତା ପାଇଁ ଆମେ କ'ଣ କ'ଣ ଆବଶ୍ୟକ ତ ଲେଖି ରଖନ୍ତୁ। ତା ପାଇଁ ଆମେ ସୋରିଷର ବେସର ଦେବା। ତ ସୋରିଷ, ଅଦା ଟିକେ ଏବଂ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଆସିଗଲେ ଆମର ଏଇ ଡିଶ୍ଟିକୁ ଦେଖାଉଛନ୍ତି ମିସେସ୍ ଅଞ୍ଜନା ମହାପାତ୍ର। ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଦେଖନ୍ତୁ, କଲରା ପତ୍ରକୁ ସୁନ୍ଦର ଭାବରେ କାଟିଦେଲୁ। କାଟି ସାରିଲା ପରେ ତା ସହିତ ବଢ଼ି ରଖାହେଇଛି, ବଢ଼ିକୁ ଭାଜିକି ନିଆହେଇଛି, ଆଉ ରସୁଣ, ଶୁଖିଲା ଲଙ୍କା, ବାଇଗଣ, ସାରୁ ଟିକେ ପକାଇ ପାରିବେ, ଦୁଇଟି ସାରୁ। ଏବଂ କଡ଼େଇକୁ ଗ୍ୟାସ୍ ଲଗାନ୍ତୁ। ଗ୍ୟାସ୍ ଲଗେଇକି କଡ଼େଇକୁ ଗରମ କରାଗଲା। ତ କଡ଼େଇଟି ଯେତେବେଳେ ଗରମ ହେଇଗଲା ପରେ ଆମେ ତାକୁ ଫୁଟଣ ପକାଇବା। ତେଲ ପକାଇକି ତାକୁ ଫୁଟେଇବା। ଫୁଟଣ ଟିକେ ପକାଇକି ତାକୁ ଫୁଟେଇବା। ଫୁଟିଲା ପରେ ଶୁଖିଲା ଲଙ୍କା ସେଥିରେ ପକାଇବା। ଶୁଖିଲା ଲଙ୍କା ଦେଲା ପରେ ଆମେ ଛେଚିକି ରଖିଥିବା ରସୁଣ ଟିକେ ପକାଇବା। ରସୁଣ ପକାଇ ସାରିଲା ପରେ ଆମେ ତାକୁ ଟିକେ ଖଡ଼ିକାରେ ଏପଟ ସେପଟ କରି ଟିକେ ଘାଣ୍ଟି ନେବା। ରସୁଣ ଲଙ୍କା ଫୁଟଣକୁ ପକାଇ ସାରିଲା ପରେ ତାକୁ ଏପଟ ସେପଟ ଘାଣ୍ଟିଲା ପରେ ଆମେ ତାକୁ ଯେଉଁ କାଟି ରଖିଛନ୍ତି ବାଇଗଣ, ଆଳୁ ଏବଂ ସାରୁ, ତାକୁ ଆମେ ପକାଇବା। ତ ପରିବାକୁ ଭଲ କାଟି କୁଟା କିଣି ସଫା କରିକି ତାକୁ ତାପରେ ଧୋଇକି ଆମେ ପକାଇଦେବା। ଦେଖନ୍ତୁ, ଖୁବ୍ ସହଜ, ଖୁବ୍ ସରଳ, ସୁନ୍ଦର ଭାବରେ ଗୋଟିଏ ବାରିରୁ ଆପଣ ସଂଗ୍ରହ କରି ଏ ଡିଶ୍ଟି କରିପାରିବେ ଘରେ, କିଛି କଷ୍ଟ ନାହିଁ। ଏଥିରେ ବେଶୀ କିଛି ମସଲା ମସଲି ନାହିଁ, ଯେଉଁଟାକି ଦେହ ଖରାପ ହେବ ନାହିଁ ଏବଂ ଘରୋଇ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇଲେ ଆପଣ ଦେହ ପାଇଁ ବହୁତ ହିତକର ହୋଇଥାଏ। ଚେଷ୍ଟା କରନ୍ତୁ। ପରିବାକୁ ସୁନ୍ଦର ଭାବରେ କାଟିକି ତାକୁ ପକାଇ ଦିଆଗଲା। ପରିବା ଗୁଡ଼ିକୁ ରସୁଣ ଛେଚା ଏବଂ ଶୁଖିଲା ଲଙ୍କା ଫୁଟଣରେ ପକାଇ ତାକୁ ଏପଟ ସେପଟ ଘାଣ୍ଟିଲା ପରେ ତା ସହିତ କହିଥିଲି ସୋରିଷ ବାଟଣ। ତ ତେଣୁକରି ଆମର ଯେଉଁ ମସଲା ବଟା ହେଇକି ରଖାହେଇଛି, ସୋରିଷ, ଅଦା ଏବଂ ଟିକେ କଞ୍ଚା ଲଙ୍କା, ତ ସୋରିଷ, ପିଆଜ, ଅଦା, କଞ୍ଚା ଲଙ୍କାର ବେସର ଯେଉଁ ବନା ହେଇଥିଲା, ତ ସେଇ ମସଲା ଏଥିରେ ଆମେ ଦେଇଦେବା। ଏ ମସଲାକୁ ଟିକେ ପରିବା ଅଳ୍ପ ଟିକେ ଘାଣ୍ଟିଲା ପରେ, ଟିକେ ପରିବା ହେଇସାରିଲା ପରେ ଆମେ ତାକୁ ମସଲା ପକାଇବା। ଦେଖନ୍ତୁ, ବଢ଼ି ପକାଇଦେବା। ବଢ଼ିକି ଭାଜିକି ରଖିଥିଲେ ବଢ଼ି ପକାଇଲେ, ତାପରେ ମସଲା ଦେଇଦେବା। ମସଲା ବେଶୀ କିଛି ନାହିଁ, ସୋରିଷ ଟିକେ ନେବେ, ଆପଣଙ୍କର ପରିବା ଅନୁସାରେ ଯେତିକି ବନେଇବେ ସେ ଅନୁସାରେ ଆନୁମାନିକ ସୋରିଷ ଏବଂ ଅଦା ଟିକେ, କଞ୍ଚା ଲଙ୍କା ଏବଂ ପିଆଜ ଟିକେ, ବାସ୍ ଏତିକି ମସଲାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଏ ମସଲାକୁ ଆପଣ ଦେଇଦେବେ। ଦେଇଦେଲା ପରେ ତାକୁ ଆପଣ ଘୋଡ଼େଇ ଦେବେ। ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଲୁଣ ହଳଦୀ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନିଅନ୍ତୁ, ଯେମିତି ପରିବା ସହିତ ଲୁଣ ହଳଦୀ ଭଲ ଭାବରେ ମିଶିଥାଏ। ମିଶିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ନିଅନ୍ତୁ। ଲୁଣ ହଳଦୀ ଭଲ ଭାବରେ ଘାଣ୍ଟି ଦେଲା ପରେ ତାପରେ ଆମେ ତାକୁ କଭର୍ କରି ପାଣି ଟିକେ ଦେଇଦେବା ସିଝିବା ପାଇଁ। ପରିବାକୁ ପାଣି ଟିକେ ଦେଇକି ପୁଣି ତାକୁ ଘାଣ୍ଟି ଦେବା। ନହେଲେ ଅଳ୍ପ ଆଞ୍ଚରେ, ମିଡ଼ିୟମ୍ ଆଞ୍ଚରେ ତାକୁ ରଖିବେ। ମିଡ଼ିୟମ୍ ଆଞ୍ଚରେ ରଖିକି ତ ପାଣି ଦେଇକି ଘାଣ୍ଟି ସାରିଲା ପରେ ଆମେ ତାକୁ ଶାଗ ଯେଉଁ କାଟିକି ରଖିଛନ୍ତି, ମାନେ କଲରା ପତ୍ରକୁ କାଟିକି ଯେଉଁ ଶାଗ ଭଳିଆ ତାକୁ କାଟିଛନ୍ତି, ତାକୁ ତାପରେ ଆମେ ଦେଇଦେବା ଉପରେ। କଲରା ପତ୍ରକୁ ଆମେ ଯେଉଁ କାଟିକି ରଖିଥିଲେ ତାକୁ ବର୍ତ୍ତମାନ ଆମେ ଉପରେ ଦେଇଦେବା। ଶାଗ ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ଦେଖାଯାଏ, କିନ୍ତୁ ସିଝିଗଲା ପରେ ବହୁତ କମ୍ ହେଇଯାଇଥାଏ। ତେଣୁକରି ଦେଖନ୍ତୁ, କଡ଼େଇ ପୁରା ଫୁଲ୍ ହେଇଗଲା। ତ ସିଝିଗଲା ପରେ ଆମର କଡ଼େଇକୁ ତା'ର କମିଯିବ, ତା'ର ଆକାରଟି କମିଯିବ। ତେଣୁକରି କିଛି ଅସୁବିଧା ନାହିଁ। ତାକୁ ଆମେ ଘୋଡ଼ଣୀ ତାକୁ ଦେଇକି ଆମେ ଢାଙ୍କିଦେବା। ତାକୁ କିଛି ସମୟ ଢାଙ୍କି ଦେଲା ପରେ ତାକୁ ଛାଡ଼ିଦେବା। ତାପରେ ଘୋଡ଼ଣୀ ଖୋଲିବା। ଘୋଡ଼ଣୀ ଖୋଲିକି ଦେଖନ୍ତୁ, ବର୍ତ୍ତମାନ ଆଉ ଥରେ ତାକୁ ଘାଣ୍ଟିବା। ଶାଗ ଯେଉଁ ପଡ଼ିଥିଲା ଯଦି ଶୁଖିଲା ପୁରା ହେଇଯାଇଥିବ, ତାହେଲେ ଆଉ ଟିକେ ତାକୁ ପାଣି ଦିଅନ୍ତୁ। ପାଣି ଦେଇ ତାକୁ ପୁଣି ଭଲ ଭାବରେ ଘାଣ୍ଟିକି ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଶାଗ କେତେ ଦେଖାଯାଉଥିଲା, ତା'ର ଆକାର କମିଗଲା, ଯେଉଁଟାକି ଏବେ ତରକାରୀ ସହିତ ମିଶିଗଲା। ଆମର ପରିବା ସହିତ ଶାଗ ସୁନ୍ଦର ଭାବରେ ମିଶିଗଲା। ଏବେ କଲରା ପତ୍ର ଏଇ ଡିଶ୍ଟି ଏବେ ଆଉ କିଛି ନାହିଁ, ମାନେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଗଲା। ତରକାରୀଟି ଫୁଟିଗଲା ପରେ ତା'ର ଆମେ ଜଷ୍ଟ ଏବେ ଯେଉଁ ପାଣି ଦେଇଥିଲେ, ତେଣୁକରି ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଭଲ ଭାବରେ ତରକାରୀକୁ ଘାଣ୍ଟି ଦେଲା ପରେ ଆମର ଏ ଡିଶ୍ଟି ସମ୍ପୂର୍ଣ୍ଣ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଖୁବ୍ ସହଜ, ସରଳ ଏବଂ ନିରୋଗ ଡିଶ୍ଟିଏ ଆପଣମାନଙ୍କୁ କରି ଦେଖାଇବା ପାଇଁ ଆମେ ଚେଷ୍ଟା କରିଛୁ। ଆପଣମାନଙ୍କୁ ଯଦି ଏଇ ଡିଶ୍ଟି ଭଲ ଲାଗିଥାଏ, ନିଜେ ଘରେ ତିଆରି କରନ୍ତୁ। ନିଜ ହାତରେ ତିଆରି କଲା ପରେ ତା'ର କିଭଳି ଭାବରେ ଏଇ ବ୍ୟଞ୍ଜନଟି ଆପଣଙ୍କ ମନକୁ ଛୁଇଁଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ କରିବା ସହିତ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ ସାଙ୍ଗସାଥିକୁ ସେୟାର କରନ୍ତୁ, ସେମାନେ ବି ଏଇ ବ୍ୟଞ୍ଜନଟି ଘରେ କରି ଖାଇବାର ସୁଯୋଗ ନେବେ। ଏବଂ ଏଇଟା ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଭାବରେ ଆସିଥାନ୍ତି, ଏ ଡିଶ୍ଟିକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଜଣେ ବ୍ଲଗରକୁ ତା'ର ସାହସ ଧୈର୍ଯ୍ୟକୁ ବଢ଼େଇଥାଏ ଏବଂ ତା'ର ଖୁସିକୁ ଦ୍ୱିଗୁଣିତ କରିଥାଏ। ତେଣୁକରି ନିଶ୍ଚିନ୍ତ ଚେଷ୍ଟା କରିବେ। ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବରେ ମାଗଣା, ସେଥିପାଇଁ କିଛି ଆପଣଙ୍କୁ ଦେୟ ଦେବାକୁ ପଡ଼େ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଏଇ ସବସ୍କ୍ରାଇବ୍ କରି ନିଜର ମତାମତକୁ ସାବ୍ୟସ୍ତ କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟିଏ ସୁଯୋଗ ଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯେତେବେଳେ ବି ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣ ନୋଟିଫିକେସନ୍ ଆପଣ ପାଇପାରିବେ, ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବେ ଏବଂ ଆମକୁ ଆଗାମୀ ଭିଡ଼ିଓ ବନେଇବାର ଗୋଟେ ସାହସ ଏବଂ ଗୋଟେ ଖୁସି, ଗୋଟେ ଏନକରେଜ୍ ମିଳିଥାଏ, ଯେଉଁଟାକି ଗୋଟେ ବ୍ଲଗରର ସେଇଟା ହିଁ ସମ୍ପତ୍ତି। ଗୋଟେ ଲାଇକ୍, ସେୟାର ଏବଂ ଆପଣଙ୍କର ସୁମତାମତର କମେଣ୍ଟ ଯଦି, ଯେମିତିକି ଗୋଟେ ବ୍ଲଗର ପାଇଁ ସେଇଟା ହିଁ ତା'ର ଅଳଙ୍କାର ହୋଇଥାଏ। ତାକୁ ଯଦି ଭଲ ହେଇଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଖରାପ ବି ହେଇଛି, ସଜେସନ୍ ଦିଅନ୍ତୁ। ତଦ୍ୱାରା ଆମେ ଆଗାମୀ ଭିଡ଼ିଓ ପାଇଁ ସେଇଭଳି ପ୍ରିପାରେସନ୍ ହେବୁ। ଆମେ ଯଦି କିଛି ଭୁଲ ଥିବ, ତାହେଲେ ତାକୁ ତ୍ରୁଟିକୁ ସୁଧାରିବୁ, ଚେଷ୍ଟା କରିବୁ ଏବଂ ଆମକୁ ଆଉ ଗୋଟେ ଭିଡ଼ିଓ ପାଇଁ ଆମକୁ ସାହସ ଶକ୍ତି ଯୋଗାଇ ପାରିବ। ତେଣୁକରି ନିଶ୍ଚିନ୍ତ ଭାବରେ ଏଇ ଡିଶ୍ଟି ଘରେ ପ୍ରସ୍ତୁତ କରନ୍ତୁ ଏବଂ ଆମକୁ ସୁମତାମତ ଦିଅନ୍ତୁ। ରହିଲି, ନମସ୍କାର।